ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ରଜର ଶୁଭେଚ୍ଛା ଏବଂ ନମସ୍କାର। ରଜ ହେଉଛି ଆମ ଓଡ଼ିଶାର ପର୍ବ, ଯେଉଁଟାକି ଆମେମାନେ ବହୁତ ଟାଇମ୍ରେ ଯେମିତିକି ଲୋକମାନେ କୁହନ୍ତି ସହରରେ ଭୁଲି ଯାଉଛୁ, କିନ୍ତୁ ଏବେ ମୁଁ ଦେଖୁଛି ରଜ ପର୍ବକୁ ବହୁତ ଧୁମଧାମରେ ସେଲିବ୍ରେସନ୍ ହେଉଛି। ରଜ ପର୍ବ ଗୋଟେ ଗଣପର୍ବ, କୁଆଁରୀ ଝିଅମାନଙ୍କର ପର୍ବ, ମାଟି ମାଆର ପର୍ବ। ଆଉ ଯେହେତୁ ସାରା ଭାରତବର୍ଷରେ କ'ଣ ସାରା ପୃଥିବୀରେ କେବଳ ଆମ ଓଡ଼ିଶାରେ ଅଛି, ସେଥିପାଇଁ ମୁଁ ତ ବହୁତ ଗର୍ବ ଅନୁଭବ କରେ ଏବଂ ଆମେ ସମସ୍ତେ ମିଶିକି ଏଇ ପର୍ବକୁ ବହୁତ ସେଲିବ୍ରେସନ୍ କରିବା ଉଚିତ। ଯେମିତିକି ରଜ ପର୍ବ ଏମିତି ସେଲିବ୍ରେଟ୍ କରିବୁ, ଖାଲି ନ୍ୟାସନାଲ୍ ନୁହଁ, ଇଣ୍ଟରନ୍ୟାସନାଲରେ ବି ସମସ୍ତେ ଜାଣିବା ଦରକାର କି ଓଡ଼ିଶାର ପର୍ବ ହେଉଛି ରଜ ପର୍ବ। ରଜର ପ୍ଲାନିଂ ତ ମୁଁ ଏବେ ସୁଟିଂରେ ହିଁ ଅଛି, ଯେମିତିକି ତରଙ୍ଗରେ ମୋର ଚାଲିଛି ଘୋ ଘା ରଜ। ପ୍ରଥମ ଥର ପାଇଁ ଆମେ ଲାଇଭ୍ ଶୋ କରୁଛୁ ଗ୍ରାଣ୍ଡ ବଜାରରେ। ତ ଏଇଠି ହିଁ ମୋର ଅଲମୋଷ୍ଟ ସୁଟିଂ ସେଟ୍ରେ ହିଁ ରଜ ହେଇଯାଉଛି, because ପୁରା ରଜ ଯାକ ମୁଁ ସୁଟିଂରେ ପୋଡ଼ପିଠା ହଉ, ପାନ ଖାଇବା ହଉ, ଦୋଳି ଝୁଲିବା ହଉ, ସବୁକିଛି ସେଲିବ୍ରେସନ୍ ହେଇସାରିଛି। ତ ଏବେ ବି ଚାଲିଛି ସେ ରଜରେ ଏଇ ସୁଟିଂର ପର୍ବ।
ସମସ୍ତଙ୍କୁ ପ୍ରଥମେ ରଜରେ ବହୁତ ଶୁଭେଚ୍ଛା ଜଣାଇବି। ଆଉ ଯେହେତୁ 2 ବର୍ଷର ଗ୍ୟାପ୍ ପରେ ଆଜି ସମସ୍ତେ ଗ୍ୟାଦରିଂର ସହିତ ରଜ ସେଲିବ୍ରେଟ୍ କରୁଛନ୍ତି, ତେଣୁ ସେଥିପାଇଁ ଏଇ ବର୍ଷ ରଜ ଟିକେ ସ୍ପେଶାଲ୍ ହେଇଯାଇଛି। ବାସ୍ ସମସ୍ତଙ୍କୁ କହିବି ବହୁତ ଖୁସିରେ ରଜ ମନାନ୍ତୁ। ସ୍ପେଶାଲି ଝିଅମାନେ ତ ଆଜି ପୁରା ଗୋଟେ ଅଲଗା ହିଁ ଦୁନିଆରେ ଥିବେ, because ନୂଆ ଡ୍ରେସ୍ ପିନ୍ଧିବା, ଅଳତା ଲଗେଇବା, ସଜବାଜ ହେବା, ଏସବୁ ଜିନିଷ ତାଙ୍କର ଆଜି ଚାଲିଛି। ସୋ ମାନେ ଏଇଟା ତାଙ୍କର ଗୋଟେ ସ୍ପେଶାଲ୍ ଦିନ। ମୁଁ ବି ବହୁତ ଖୁସି ଯେ ମୁଁ ବି ରଜ ସେଲିବ୍ରେଟ୍ କରୁଛି। ପୁରା ଘୋଘା ଚାଲିଛି ଏଠି ରଜର।
ଏଇଟା ତ ଝିଅମାନଙ୍କର ହିଁ ପର୍ବ। ଆଉ ରଜରେ ଅଳତା ଲଗେଇବା, ସଜବାଜ ହେବା, ଚନ୍ଦନ ଟିପା ଲଗେଇବା, ନୂଆ ଡ୍ରେସ୍ ପିନ୍ଧିବା, ଆଉ ପୋଡ଼ପିଠା ଖାଇବା, ଦୋଳିରେ ଝୁଲିବା। ରଜଟା ହେଉଛି ଝିଅମାନଙ୍କର ଯେତେ ତାଙ୍କର ବିନ୍ଦାସ, ମାନେ ଦିଲ ଖୋଲିକି ଯେତେ ଖ୍ୱାଇସ୍ ଅଛି ଏଇ ରଜ ଦିନ ହିଁ ସବୁ ପୁରା ହେଇଯାଏ। ବାବା ମା ସମସ୍ତେ ଚାହାନ୍ତି କି ଆମ ଝିଅ ସଜ ହେଇକି ପୁରା ମାନେ ରାଣୀ ହେଇକି ଆଜି ରହୁ, ରଜର ପୁରା ରାଣୀ ହେଇକି ରହୁ। ତ ତେଣୁ ରଜ ଗୀତ ଆଉ କ'ଣ ଗାଇବି, ତ ଘୋ ଘା ରଜ ଚାଲିଛି।
ନଥିଙ୍ଗ ମଚ୍, ଆଜ୍ ୟୁଜୁଆଲ୍ ମୁଁ ମୋ ପରିବାର ସହିତ ହିଁ ସେଲିବ୍ରେଟ୍ କରେ ରଜ, ମୋର କଜିନ୍ମାନଙ୍କ ସହିତ, ମୋର ଭଉଣୀମାନଙ୍କ ସହିତ। ସୋ ମାମୁଁ ଘରେ ଥିଲି, ମାମୁଁଙ୍କ ଘରେ ଆମେ ସମସ୍ତେ ଏକାଠି ହେଇଥିଲୁ ସବୁ ଭଉଣୀମାନେ। ସ୍ପେଶାଲି ପିଠା ଖାଇଲୁ, ଆଈଙ୍କ ହାତର ପିଠା ଖାଇଲୁ, ବହୁତ ଏନ୍ଜୟ କଲୁ। ଶୁଭେଚ୍ଛା ଦେବି ଯେ it's your day, ଆପଣମାନେ ପୁରା ଏନ୍ଜୟ କରନ୍ତୁ ରଜକୁ, ଏକଦମ ମାନେ ଫାଇଦା ଉଠାନ୍ତୁ ରଜର। ନୂଆ ଡ୍ରେସ୍ ଗୋଟେ ନୁହେଁ, ତିନି ତିନିଟା ପିନ୍ଧନ୍ତୁ, ଏନ୍ଜୟ କରନ୍ତୁ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଆମର ଓଡ଼ିଶାରେ ତ ସେଇଟା ମୁଖ୍ୟ ପର୍ବ ରଜ। ଆଉ ଆଜି ଏଇଠି ଆମେ ଗ୍ରାଣ୍ଡ ବଜାରରେ ସେଲିବ୍ରେଟ୍ କରୁଛୁ ତରଙ୍ଗ ମ୍ୟୁଜିକ୍ ସମସ୍ତେ ମିଶିକିରି, ସବୁ ଆର୍ଟିଷ୍ଟ ମାନେ ଏଇଠି ଅଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ମାନେ ଗାଁର ରଜ ଆଉ ଯେଉଁ ସହରର ରଜ ଦୁଇଟା ଯାକ ମିଶିକିରି ପୁରା ବବାଲ ହେଇଯାଇଛି ଆଜି ରଜ। ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ସବୁ ଆର୍ଟିଷ୍ଟ ମାନେ ଆଜି ଏକତ୍ରିତ ହେଇଛନ୍ତି, ଅଡ଼ିଏନ୍ସ ମାନେ ବି ପୁରା ଖଚାଖଚ, ଆଉ ଗ୍ରାଣ୍ଡ ବଜାର ପୁରା ମାନେ ଲାଗୁଛି ଆକ୍ଚୁଆଲି ରଜ ଏଇଠି ସେଲିବ୍ରେଟ୍ ହେଉଛି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।